ବିକଟାଳ ଶବ୍ଦ କରି ବୁଲେଟ୍ ଚଳାଉଥିଲେ ରୋଡ ରୋମିଓ, ସାବାଡ଼ କଲା ପୋଲିସ। ରୋଡ ରୋମିଓଙ୍କ ଗାଡ଼ିର ସାଇଲେନ୍ସର ବାହାର କରି ଫାଇନ୍ ଆଦାୟ ସହିତ ତା ଉପରେ ଚଲାଇଲେ ରୋଲର। ଜୟପୁର ସହରରେ ପ୍ରତିଦିନ ରୋଡ ରୋମିଓଙ୍କ ଦ୍ୱାରା ଆଡ୍ଡାସ୍ଥଳୀ ପାଲଟିଥିଲା। ଯିଏ ଯେପରି ଚାହିଁଲା ଗାଡ଼ି ଚଳାଉଥିଲେ। ବାରମ୍ବାର କହିବା ପରେ ମଧ୍ୟ ଶୁଣିଲେ ନାହିଁ। ଶେଷରେ ପୋଲିସ ସ୍ୱତନ୍ତ୍ର ଅଭିଯାନରେ ଧରାପଡ଼ିଲେ 25 ଜଣ ଅମାନିଆ ଗାଡ଼ି ଚାଳକ। ଆଉ ପୋଲିସ ସେମାନଙ୍କ ଗାଡ଼ିରୁ ସାଇଲେନ୍ସର ବାହାର କରି ଟାଉନ ଥାନା ପରିସରରେ ରୋଲର ଚଢ଼ାଇ ଦେଲେ। ଯେଉଁମାନେ ଏଭଳି ଅମାନିଆ ହେବେ, ତାଙ୍କୁ ଏପରି ଦଣ୍ଡ ମିଳିବ ବୋଲି ପୋଲିସ କହିଛି। ଆଗକୁ ମଧ୍ୟ ଏହି ଅଭିଯାନ ଏଇଭଳି ଭାବରେ ଜାରି ରହିବ।
ଚେତେଇଲା ପରେ ମଧ୍ୟ ଚେତିଲେ ନାହିଁ। ଶେଷରେ ରୋଲର ଟାଉନ ଥାନା ପରିସରରେ ସମସ୍ତଙ୍କୁ ଚେତେଇ ଦେଉଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ସାଇଲେନ୍ସକୁ ଚପେଇବାରେ ଲାଗିଛି ଏକ ରୋଲର। ଯେଉଁମାନେ ସହର ଭିତରେ ବିକଟାଳ ଶବ୍ଦ କରି ବୁଲେଟ୍ ଚଲାଉଥିଲେ, ବାରମ୍ବାର ତାକିଦ କରିବା ପରେ ମଧ୍ୟ ଶୁଣୁନଥିଲେ, ସେମାନଙ୍କୁ ଶେଷରେ ପୋଲିସ ଏଭଳି ବାଇକ୍କୁ ଜବତ କରି ଥାନା ପରିସରକୁ ଆଣି ସେମାନଙ୍କର ସବୁ ସାଇଲେନ୍ସରକୁ ବାହାର କରିଦେଇଛି। କେଉଁଠି ନା କେଉଁଠି ଏଭଳି ଏକ ଚିତ୍ର ଜୟପୁର ଟାଉନ ଥାନା ପରିସରରେ ଦେଖିବାକୁ ମିଳୁଛି। ଏବଂ କେବଳ ସେମାନଙ୍କ ସାଇଲେନ୍ସରକୁ ଚପା ଯାଇନାହିଁ, ବରଂ ସେମାନଙ୍କଠାରୁ 1000 ଟଙ୍କା ଲେଖାଏଁ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ତେବେ ଏଭଳି ରୋଡ଼ ରୋମିଓମାନଙ୍କର ଏକ ଶିକ୍ଷା ପୋଲିସ ଦେଉଛି, ସେମାନଙ୍କଠାରୁ କେତେ ଶିଖିବେ ରୋଡ଼ ରୋମିଓ? ନିଶ୍ଚିତ ଭାବରେ ଆମ ସହିତ ଥାନା ଅଧିକାରୀ ଅଛନ୍ତି। ସାର୍, ଆପଣମାନେ ଯେତେବେଳେ ଏଭଳି ସାଇଲେନ୍ସରମାନଙ୍କୁ ରୋଲର ମାଧ୍ୟମରେ ଚପଉଛନ୍ତି, ଅନେକ ବାର ତାଗିଦ କରିବା ପରେ ମଧ୍ୟ ସେମାନେ ଯେତେବେଳେ ଶୁଣୁନାହାନ୍ତି, ତ ଏଭଳି ଏକ ଚିତ୍ର ଏବେ ସାମ୍ନାକୁ ଆସୁଛି। ଏଥିରେ କେତେ ଚେତିବେ ସେମାନେ?
ଦେଖନ୍ତୁ, ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏଇ ଯେଉଁ ତତ୍ତ୍ୱାବଧାନରେ ଆମର ଏଇ ଯେଉଁ ମଡ଼ିଫାଇ ସାଇଲେନ୍ସର ଲଗେଇ ଯେଉଁମାନେ ଟାଉନ୍ ଭିତରେ ଭୟଙ୍କର ସାଉଣ୍ଡ ସୃଷ୍ଟି କରୁଥିଲେ, ସେମାନଙ୍କୁ ଆମର ଟିମ୍ କରାହେଇଥିଲା। ଯେଉଁ ସେ ଟିମ୍କୁ ଆମ ଟିମ୍ ଆମେ ଆଜି 25 ଗୋଟି ବୁଲେଟ୍ ଜବତ କରିଥିଲୁ, ଯେଉଁମାନେ ମଡ଼ିଫାଇ ସାଇଲେନ୍ସର ଲଗାଇଥିଲେ ଏବଂ ସେ ମଡ଼ିଫାଇ ସାଇଲେନ୍ସରକୁ ରିମୁଭ୍ କରାହେଇଥିଲା, କମ୍ପାନୀ ୱାଇଡ଼ ସାଇଲେନ୍ସର ଲଗାହେଇଥିଲା ଏବଂ ଏମ୍ଭି ରୁଲ୍ ଅନୁଯାୟୀ ଯାହା ଫାଇନ୍ ଇମ୍ପୋଜ୍ କଲା ପରେ ଆମେ ତାଙ୍କ ଗାଡ଼ି ଜିମା ଦେଇଥିଲୁ।
ତ ଏଥିରେ ସେମାନେ ଶିଖିବେ ନା ଆହୁରି ଆଗକୁ?
ଦେଖନ୍ତୁ, ଆମେ ଯେହେତୁ ଆମେ ରେଗୁଲାର ଏମ୍ଭି ଚେକିଂ ଚାଲିଛି, ଆମେ ଆପଣ ମାଧ୍ୟମ ସମସ୍ତେ କହିବାକୁ ଚାହୁଁଛୁ ଯେ ଯେଉଁମାନେ ଏଇ ମଡ଼ିଫାଇ ସାଇଲେନ୍ସର ଲଗାଉଛନ୍ତି, ଦୟାକରି ଲଗାନ୍ତୁ ନାହିଁ କି ଜନସାଧାରଣ ହଇରାଣ କରନ୍ତୁ ନାହିଁ। ଆପଣମାନେ କମ୍ପାନୀର ସାଇଲେନ୍ସର ଲଗାନ୍ତୁ ଏବଂ ସୁରୁଖୁରୁରେ ଗାଡ଼ି ଚଲାନ୍ତୁ।
ନିଶ୍ଚିତ ରୂପରେ କମ୍ପାନୀର ଯେଉଁ ସାଇଲେନ୍ସର ରହିଛି ତାକୁ ଲଗାନ୍ତୁ, ମୋଡ଼ିଫାଇ କରନ୍ତୁ ନାହିଁ, ଲୋକଙ୍କୁ ହଇରାଣ କରନ୍ତୁ ନାହିଁ କି ବାୟୁ ପ୍ରଦୂଷଣ କରନ୍ତୁ ନାହିଁ କି ଶବ୍ଦ ପ୍ରଦୂଷଣ କରନ୍ତୁ ନାହିଁ। ଏଭଳି ଏକ ଚିତ୍ର ପୋଲିସ ସୂଚନା ଦେଉଛି। କିନ୍ତୁ ସାମ୍ନାରେ ଯେଉଁ ଗାଡ଼ି ଅଛି, ସବୁ ଗାଡ଼ିକୁ ଧାଡ଼ିରେ ରଖାଯାଇଛି, ଜରିମାନା ମଧ୍ୟ ଆଦାୟ କରାଯାଇଛି। ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନ ଆପଣମାନେ କେମିତି ଦେଖୁଛନ୍ତି?
ସାର୍, ପ୍ରଥମେ ମୁଁ ଜୟପୁର ଟାଉନ୍ ପୋଲିସ ଷ୍ଟେସନ, ଜୟପୁର ପୋଲିସ ଟାଉନ୍ ପୋଲିସ ଷ୍ଟେସନର ଆଇଆଇସି ସାର୍ ଆଣ୍ଡ ତାଙ୍କର ଟିମ୍କୁ ଧନ୍ୟବାଦ ଦେବାକୁ ଚାହିଁବି, କାହିଁକିନା ବାରମ୍ବାର ଜୟପୁରରେ ସଚେତନ ହେଇଥିଲା। ଆଉ ଆଗରୁ ବି ଗୋଟେ ଥର ବି ସାର୍ ନୂଆ ନୂଆ ଜଏନ୍ ହେଲା ପରେ ମଧ୍ୟ ଏମିତି ବୁଲଡୋଜର ଆଣିକି ରଖିଥିଲେ। ଯେଉଁ ଟାଇପ୍ର ଆପଣ ବିଶ୍ୱାସ କରନ୍ତୁ, ଦେଖନ୍ତୁ ଆଜ୍ଞା, ଜୟପୁର ଆପଣ ମେନ୍ ରୋଡ଼ଟା ଦେଖିବେ, ଦିନକୁ ଦିନ ଟ୍ରାଫିକ୍ ପାଇଁ ବୋଲିକି ବହୁତ ସଂକୁଚିତ ହେଇକି ଗଲାଣି। ସେ ମଝିରେ ଏମିତି ଯେଉଁ ମନ ଇଚ୍ଛା ସାଇଲେନ୍ସର ସେମାନେ ଲଗାଉଛନ୍ତି, କେଉଁଠି ଯାଉଛନ୍ତି, କେଉଁ ଗଳି କନ୍ଦିରେ ଗାଡ଼ିକୁ ଫଟଉଛନ୍ତି, ଏମିତି ସାଉଣ୍ଡ ଆସୁଛି। ବିଭିନ୍ନ ଇନଷ୍ଟିଚ୍ୟୁଟ୍ ମାନେ ଅଛି, ଝିଅମାନେ ପାଠ ପଢ଼ୁଛନ୍ତି, ପିଲାମାନେ ସେ ଜାଗାରେ କାଟିଂ ଏସ୍ କଟିଂ କରୁଛନ୍ତି, ଇଏ କରିକି ଯେଉଁ ପ୍ରକାର ମାନେ ଏତେ ଏଇଟା ବହୁତ ବଡ଼ ଶିକ୍ଷା।
ଏଇଟା ବଡ଼ ଶିକ୍ଷା।
ଆଉ ମୁଁ ଧନ୍ୟବାଦ, ସ୍ପେଶାଲି thanks ଦେଉଛି ଆଇଆଇସି ସାର୍ ଆଣ୍ଡ ତାଙ୍କର ଟିମ୍କୁ।
ନିଶ୍ଚିତ ରୂପରେ ଯାହାକି ଏବେ ଚିତ୍ର ଦେଖିଲା ପରେ ସ୍ପଷ୍ଟ ବାରି ହେଉଛି ଏବଂ ଏକ ସଚେତନ ବାର୍ତ୍ତା ମଧ୍ୟ ଯାଉଛି ଏବଂ ଚେତେଇ ଦେଉଛି ରୋଲର ମଧ୍ୟ। ଆଗାମୀ ଦିନରେ ଯେଉଁମାନେ ବି ଏଭଳି ବିକଟାଳ ଶବ୍ଦ କରି ଟାଉନ ଭିତରେ ବୁଲୁଥିବେ, ତାଙ୍କ ପାଇଁ ଏଭଳି ଏକ ସଜା ଟାଉନ ଥାନା ପୋଲିସ ଦେବ। ଆଉ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ସାଧାରଣ ଜନତା ମଧ୍ୟ ସ୍ୱାଗତ କରିଛନ୍ତି। ଜୟପୁର ଟାଉନ ପୋଲିସ ଥାନା ପରିସରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।